ହାଇ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ପରିବାର, ଆପଣମାନେ ସମସ୍ତେ ହେଉଛନ୍ତି ମୋ ପରିବାର। ଆଉ ମୁଁ ସବୁବେଳେ ଭାବୁଛି ଆପଣଙ୍କୁ ମୋ ଫ୍ୟାମିଲିର ଗୋଟେ ମେମ୍ବର। ତ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା ଆଉ କେମିତି କ'ଣ ଦିନଟି କଟୁଛି। ଆଉ ଗାଧୋଇ ପାଧେଇକି ଆସିକି ସବୁ କାମ ବି ସରିଗଲାଣି ଆଉ ତରକାରୀ ଉପରେ ବସେଇ ଦେଇଛି। ଆଉ ପିହୁ ସ୍କୁଲ ଯାଇଛି, ତାକୁ ଯିବି ଆଣିବା ପାଇଁ। ଟାଇମ୍ ଏବେ ହେଇଛି ଆସିକି 9:05, 10ଟା ବେଳେ ତା ସ୍କୁଲ ଛୁଟି। ଆଉ ମା ଏଠି ପଣସ କାଟି ଦେଇକି ଗଲେ। ପଣସ ତରକାରୀ ଆଜି ହେବ, ମାନେ କଷା କରିବି ଆଉ ପଣସ ବଡ଼ା ବି କରିବି। ତ ଦୁଇ ଆଡ଼ୁ ଆଜି କରିବି ଭାବିଛି। ଦେଖାଯାଉ କେମିତି କ'ଣ ଚାବ ରୋଷେଇ। ଆଉ ପିଠଉ ଥିଲା, ମୁଁ ବାଟିକି ରଖିଥିଲି, ବିରି କହୁଛି, ସରି, ଯେଉଁ ବଡ଼ା କରିବା ପାଇଁ। ଭଲ ଅଛି ଦେଖେ, ନହେଲେ ବତୁରେଇବି। ଆଉ ଚାଉଳ ଟିକେ ବତୁରେଇକି ଯେଉଁ ବାଟିକି କଲେ ମୋତେ ଭଲ ଲାଗେ ଟିକେ, ପଣସ ପିଠଉ କଲେ ବା ଛୁଇଁ ଭଜିଲେ। ନା, ଏଗୁଡ଼ା ଭଲ ନାହିଁ। ଆଉ ମୋତେ ବସେଇଦେବି ଟିକେ, ବତୁରେଇ ଦେବି ଟିକେ। ଟିକେ ଥିଲା ବାଟିଆ, ମାନେ ବାଟା ଗୋଟେ ରଖିଦେଇଥିଲି ମୁଁ, ଆଉ କରାହେଇନି କିଛି, ତ ଆଜି କରିବି। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଏପଟେ ବସେଇ ଦେଇଛି ଦେଖନ୍ତୁ, ଗୋଟେ ବଡ଼ ପ୍ରେସର୍ ବସେଇ ଦେଇଛି ପଣସ ଆଳୁ ଯେଉଁଟା ସିଝେଇବା ପାଇଁ। ଆଉ ଏପଟେ ବସେଇ ଦେଇଛି ପିହୁର ସିଝା ପ୍ରେସରରେ। ତ ସିଏ ଆସିଲେ ସ୍କୁଲରୁ ଖାଇବ ସିଝା। ଆଉ କ'ଣ କ'ଣ ହେଉଛି ଆପଣ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖିଲେ ସବୁ ଜାଣିପାରିବେ, ଦିନଟି କେମିତି କ'ଣ କଟୁଛି ଆଉ କ'ଣ କ'ଣ ହେଉଛି। ଖରା ମାନେ ଦେଖନ୍ତୁ, 9ଟା ବାଜିଛି, ଯେଉଁ ଖରା, ମାନେ ମୁହଁ ଦେଖାଯାଉନି, ଏତେ ଖରା। ଖରାଦିନ ଆଇଲା, ଏବେ ଖାଲି ଖରା ଖରା, ମୁଣ୍ଡ ଖରାପ ହେଇଯିବ ଯେଉଁ ଖରା ମାରୁଛି। ଆଉ ବାହାରେ ଯେଉଁମାନେ ଯାଉଛନ୍ତି, ଛତା, ପାଣି ବୋଟଲ, ପୁରା ଭଲ ଜୋତା, ବୁଟ୍ ଫୁଟ୍ ପିନ୍ଧିକି ଯାଆନ୍ତୁ। ପ୍ରବଳ ଖରା, ମାନେ ଛତା ଯଦି ନ ନେବେ, ପାଣି ବୋଟଲ ନ ନେବେ, ରାସ୍ତା ତଣ୍ଟି ଶୁଖିକି କ'ଣ ହେଇଯିବ ଅଧା ରାସ୍ତାରେ, ଏତେ ଖରା। ଆଉ ମୁଣ୍ଡରେ ଯାହାହେଲେ ପକେଇକି ଯାଆନ୍ତୁ, ଖାଲି ଏମିତି ତ କେହି ଯାଇ ହିଁ ପାରିବେନି ଚାଲି, ଏତେ ଖରା। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି। ଏଇଟା ହେଇସାରିଲା ପରେ ଯାଇକି ଭାତ ବସେଇବି, କାରଣ ଟିକେ ସିଝିଯାଉ। ଏପଟେ ପିହୁର ଖାଇ ମାନେ ସିଝା ବି ସିଝିଯାଉ, ତାପରେ ଭାତଟା ବସେଇ ଦେଇକି ଆମେ ଖିଆପିଆ କରିବୁ। ଆଉ ପୋଇ ଘାଣ୍ଟ ତ ହେଇଯାଇଛି ମୁଢ଼ି ଖାଇବା ଲାଗି। ଆଉ ଏଇଟା ପଣସ ପିଠଉ ପାଇଁ ଆଉ ଗୋଟେ ସିଝେଇବି ଆଉ ଥରେ। ଯାଉଛି ଚାଉଳ ବତୁରେଇବି, ନହେଲେ ଭୁଲିଯିବି। ବତୁରେଇ ଦେଲି ଆମର ପଣସ ପିଠଉ କରିବି ଆଉ ଛୁଇଁ ଭାଜିବି ଗୋଟା। ତ ଏଠି ଚାଉଳ ବତୁରେଇ ଦେଲି, ଅରୁଆ ଚାଉଳ ବତୁରୁ। ଏଇଟା ମା କାଟି ଦେଇଛନ୍ତି ଦେଖନ୍ତୁ, ଏଇଟା ହେଉଛି ଆମର ପିଠଉ ଲାଗି ଏଇ ସାଇଜ୍ କରିଦେଇଛନ୍ତି। ଏଇଟା ପିଠଉ ହେବ ଫଡ଼ା ଫଡ଼ା, ବଢ଼ିଆ ଲାଗେ, ଟେଷ୍ଟି ଟେଷ୍ଟି କରିଦେବି, ରାଗ ରାଗ କରିକି ପୁରା ମସ୍ତ ଲାଗିବ। ତ ସାଙ୍ଗମାନେ, ଚାଲନ୍ତୁ ଏବେ କାଟିବା, ମସଲା ରେଡ଼ି କରିବା। ଦେଖନ୍ତୁ, ପିଆଜ, ରସୁଣ, ଅଦା ନେଇ ଆସିଛି, କାହିଁକିନା ଜାଣିଛନ୍ତି ତ, ପଣସ କଠା ମାନେ ପଣସ ଇଞ୍ଚଡ଼ ଏସବୁ ହେଲା ମାନେ ତ ମାଂସର ମସଲା ଦରକାର ପଡ଼େ। ତ ଭାବିଲି ଏବେ ମସଲାଟା ରେଡ଼ି କରିଦେବି। ପ୍ରେସର୍ ତ ବସି ସିଝି ସୁଜୁ, ଏପଟେ କରିଦେବା ମସଲା। ସିଟି ମାରା ଆରମ୍ଭ ହୋଇଗଲା ସେପଟେ। ତ ଭାବୁଛି ଯେ ମଟନ୍ ଯେମିତି ମୁଁ ରାନ୍ଧେ ପିଆଜ କଟା ଦେଇକି, ସେମିତି ଆଜି ସେମିତି କରିବି। ସବୁଥର ବାଟି ଦିଏ, ଆଜି ସେଇ ଟାଇପ୍ର କରିବା। କାଟା ଦେବା ଆଉ ଅଦା ରସୁଣ ବଟା ଦେବା। ଦେଖାଯାଉ ଆଜି ଟେଷ୍ଟ କେମିତି ଲାଗୁଛି। ମା ଗୋଟେ ଝୋଳ କରିନି, ଝୋଳ କଲେ ଜମା ଭଲ ଲାଗୁନି, କଷା କରିଦେବ। ପିଆଜ କାଟିଲେ ଆଖି ଯେଉଁ ପଡ଼େ, ବାବାରେ ବାବା। ପ୍ରବଳ ଆଖି ପଡ଼େ ମୋ ପିଆଜ କାଟିଲେ। ପ୍ରାୟ ମା ମୋତେ ଦିଅନ୍ତିନି, କହିବେ ତ ଆଖି ପାଣି ପୁରା ବୋହିଲାଣି। ତ ଫ୍ରେଣ୍ଡସ୍, ମୁଁ କାଟିକି ସାରି ଆପଣଙ୍କ ସାଙ୍ଗେ କଲାବେଳେ କଥା ହେଉଛି। ଦେଖନ୍ତୁ, ବାପା ଏଇନା ନେଇକି ଆସିଲେ କେନ୍ଦୁ, ପୁରା ଫ୍ରେଶ୍ ଫ୍ରେଶ୍ କେନ୍ଦୁ। ଆଉ ନୂଆ ହେଇନଥିଲେ, ନୂଆ କେନ୍ଦୁ ଆଜି ହେବା ସିଜନ ପ୍ରଥମ। ପିହୁ ତାର ଖାଉଛି ପୁରା ଖୁସି ହେଇକି। ସେ ଚୁପା ସହ ଖାଇଦେଉଛି, ଜାଣିପାରୁନି। ମଞ୍ଜି ଚୁଷି କାଢ଼ିଦିଅ। ବହୁତ ମିଠା, ମା ଏକା ଖାଇ କହୁଛନ୍ତି ଟେଷ୍ଟ କରିବା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଫାଟି ହେଇଛି ଗୋଟେ ଗୋଟେ, ପୁରା ବଢ଼ିଆ।
ବହୁତ ମିଠା ଲାଗୁଛି, ବଢିଆ ଲାଗୁଛି।
ପାଚି ବି ହେଇଛି ପୁରା, ନା ଟାଣ ବି ନାହିଁ। ଏଇଟା ଗୋଟେ ଟାଣ ଅଛି, ସବୁ ପାଚି ହେଇଛି। ଏଇ ସିଜନରେ ମିଳେ ଏଇ ଟାଇମ୍ରେ। ଆଉ କେନ୍ଦୁ ମିଠା ବି ବହୁତ ଅଛି।
ଯଦି ପାଇଲେ ଆଉ 2 କିଲୋ, ଆଉ କିଲୋ।
କିଲେ ଦେଲି ପରା ଏଠି।
ଏପଟେ ତରଭୁଜ ବି ବାପା ଗୋଟେ ନେଇକି ଆସିଛନ୍ତି। ପିହୁ କହିଥିଲା ତରଭୁଜ ଖାଇବ ବୋଲି।
ତରଭୁଜ।
3ଟା 4ଟା ବେଳେ, 4ଟା ବେଳେ ଖାଇବା। ଉଠିକି ଶୋଇ ଉଠିକି, ଶୋଇ ଉଠିକି ଖାଇବ 4ଟା ବେଳେ। ଏଇଟା କେନ୍ଦୁ ଖାଇଲ?
4ଟା ବେଳକୁ।
ଚାଲ ଜଳଖିଆ ଖାଇବା ସମସ୍ତେ ନା।
ସିଝେଇ ସାରିଛି ପଣସ ଆଳୁ, ଟିକେ ତେଲରେ ଭାଜି ଦେଉଛି। ନ ଭାଜିଲେ ତା ଟିକେ ମାନେ ପାଞ୍ଚିଆ ପାଞ୍ଚିଆ ଲାଗେ, ତ ଟିକେ ଭାବିଲି ତେଲରେ ଟିକେ ଭାଜିଦେବି। ଆଉ ଏପଟେ ପିଆଜ, ତେଜପତ୍ର ଟିକେ ଭଲକି ଭାଜୁଛି। ପିଆଜଟା ହେଲା ପରେ ଅଦା ରସୁଣ ବାଟିକି ରଖିଛି, ତା ପେଷ୍ଟ ପକେଇବି। ଯେମିତି ମାଂସ କରେ ଆଜି ସେମିତି କରୁଛି, ଯେମିତି ମଟନ୍ ରନ୍ଧା ହୁଏ ଆଜି ସେମିତି ପଣସକୁ କରୁଛି। ଆଉ ଡାଲି ଏପଟେ ହେଇସାରିଛି, ଆଉ ଘାଣ୍ଟ ତ ଅଛି। ଆଉ ଏପଟେ ସିଝେଇଛି ପଣସଟା, ବଡ଼ା କରିବି। ମସଲା ବାଟା ରେଡ଼ି ଚାଲିଛି, କାମ ଅଛି। ଆଉ ଆଜି ଆମ୍ବ ଆଣିଛନ୍ତି ମାମୁଁ ଘରୁ, ଆଈ ଦେଇ ପଠେଇଛନ୍ତି କଷି ଆମ୍ବ। ଆମ୍ବ ଚଟୁଣି ହେବ ଆଜି। ମା ଭୋଗ ଲଗେଇଛନ୍ତି ଠାକୁର ପାଖରେ ଆଜି, କହିଲେ ନୂଆ ଟିକେ ଆମ୍ବ ଚଟୁଣି ନା ଖାଇବା। ଆଉ ଭଜା ଚାଲିଛି, ଲାଲ ଲାଲ ହେଇଗଲାଣି ଦେଖୁଥିବେ, ବନ୍ଦ କରିଦେବି। ପଣସ ପିଠଉ କରୁଛି, ଦେଖୁଥିବେ ଏଇଠି ପକେଇ ଦେଇଛି ପଣସ ପିଠଉ। ଆଉ ଏପଟେ ପଣସ କଷା ମୋର ରେଡ଼ି, ଦେଖୁଥିବେ କଷାଟା କେମିତି ଦେଖାହେଉଛି। ଡାଲି ଏପଟେ ହେଇଯାଇଛି। ଆଉ ଏପଟେ ଛୁଇଁକୁ ବସେଇ ଦେଇଛି ସିଝେଇବା ପାଇଁ, ତାକୁ ଛୁଇଁକୁ ଭାଜିବି। ଆମ୍ବଟା କାଟିନି, ଆମ୍ବ ଚଟୁଣି କରିବି। ବାସ୍ ଆଜି ଏତିକି ଆଇଟମ୍। ଏଇଟା ଫଡ଼ା ଫଡ଼ା ହେଇଯିବ, ଛାଡ଼ିଯିବ। ତେଲଟା ଦେଇଛି ବୋଲି ଟାଣି ହେଇଛି ଏମିତି, ଫଡ଼ା ଫଡ଼ା କାଟିଛନ୍ତି ଏମିତି, ରାଗ ରାଗ ବାଲା କରିଦେଇଛି ଏଇଟା ବଡ଼ା। ଛୁଇଁ ଭଜା ବି ଏବେ ରେଡ଼ି। ଆଉ ଏଠି ପଣସ ବି ଭାଜିକି ସବୁ ରେଡ଼ି କରିଦେଇଛି। ଉପରେ ଟିକେ ଚାଟ୍ ମସଲା ପକେଇ ଦେଇଛି। ସବୁ କାମ ସରିଗଲା। ଆଉ ରୋଷେଇ ଘର ଦେଖନ୍ତୁ ପୁରା ପରିଷ୍କାର କରିଦେଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କାମ ବି ସାରିଦେଲି। ଆଉ ବେସିନ୍ଟା ବି ବହୁତ ଅପରିଷ୍କାର ହେଇଥିଲା, ତ ଏଇଗୁଡ଼ା ସବୁ ସଫାସଫି କରିଦେଲି, ପୁରା ଚକଚକ କରିଦେଲି ବେସିନ୍କୁ, କାହିଁକିନା ବାସନ ଫାସନ ଯେହେତୁ ରହୁଛି ପୁରା ଅପରିଷ୍କାର ହେଲେ ଭଲ ଲାଗିବନି, ତ ତାକୁ ସଫାସଫି କରିଦେଇଛି ପୁରା। ଦେଖୁଥିବେ ପୁରା ଚକଚକ ଦେଖାହେଉଛି। ଆଉ ଏଠି ସବୁ ସଫାସଫି କରିକି ତରକାରୀ ପତ୍ର ସବୁ ଢାଙ୍କି ଢୁକା ଦେଇଛି। ଆଉ ଏବେ ଖାଲି ଆମ୍ବ ଚଟୁଣିଟା ହେବ, ଗ୍ରାଇଣ୍ଡିଙ୍ଗ କରିବି। ଦେଖୁଥିବେ ଆମ୍ବ ମା କାଟି ଦେଇଛନ୍ତି, କଷି କଷି ଆମ୍ବ ଗୁଡ଼ା, ଏଗୁଡ଼ା ସବୁ ଚଟୁଣି ହେବ। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ଘେର କରିଦେଲେ ସରିଯିବ କାମ। ତ ଏତିକି ଆଜି ରୋଷେଇ। ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ପ୍ରବଳ ଗରମ ଲାଗୁଛି, ଦେଖୁଥିବେ ମୁହଁର ଅବସ୍ଥା, ରୋଷେଇ ଘରର ଅବସ୍ଥା କେମିତି। ତ ଚାଲନ୍ତୁ, ଆଉ କ'ଣ କ'ଣ କାମ ଅଛି ଟିକେ ସାରିଦିଏ, ତାପରେ ପିହୁକୁ ଖୁଏଇକି ଶୁଆଇଦେବି। ରଖିଦେଇଛି, ଢାଙ୍କି ଦେଇଛି, ସବୁ କାମ ସରିଛି। ଢାଙ୍କା ସବୁ ମାନେ ତରକାରୀ ନ ଢାଙ୍କିଲେ ବହୁତ ମାନେ ଭଲ ଲାଗେନି। ତରକାରୀ ସବୁ ଢାଙ୍କି ଢୁକା ଦେଇଛି। ଆଉ ଏବେ ଯାଉଛି ଅଲଗା କାମ କ'ଣ ଅଛି ଟିକେ। ଆମେ ବି ଆସିଛୁ ବାବାଙ୍କ ମନ୍ଦିର, ଆଜି ଗୁରୁବାର ଯେହେତୁ। ତ ମା ଏଠି ଦେଖୁଥିବେ ଜୁହାର ହେଉଛନ୍ତି, ଦୀପ ଜାଳି ସାରିଲୁଣୁ। ତ ଚାଲନ୍ତୁ ଏବେ ପୂଜା ହେବ ବାବାଙ୍କର, ଟିକେ ଭୋଗ ଲଗେଇଦେବା।
ଜୟ ଶ୍ରୀ
ଦିଅ ଓ ଆଉ ଦୁଷ୍ଟାମି ହେବିନି ବାବା। ନମ କର। ହୁଁ ନମ କଲ। ଅଛନ୍ତି, ଦେଖୁଥିବେ ବାବାଙ୍କୁ। ତାପରେ